Hello students, very good evening. ତାହେଲେ ଆଜି ଆମେ FA 3 ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର ସେଟ୍ ଡିସ୍କସନ୍ କରିବା। ତାହେଲେ ୟା ପୂର୍ବରୁ ମଧ୍ୟ ଆମେ FA 3 ପାଇଁ ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟ୍ ଡିସ୍କସନ୍ କରିଛନ୍ତି, ଯେଉଁଟାକି ତମମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଯେପରି ପୂର୍ବ ଭିଡ଼ିଓ ଗୁଡ଼ାକୁ ଭଲ ଭାବରେ ଦେଖିଥିଲ, ଆଜିର ଭିଡ଼ିଓଟିକୁ ମଧ୍ୟ ଭଲ ଭାବରେ ଦେଖ। ଆଉ ଯାହାର ଯେଉଁଟା ଡାଉଟ୍ ହେଉଛି, ସେଇଟାକୁ ତୁମମାନେ ମଧ୍ୟ କମେଣ୍ଟରେ ରିପ୍ଲାଏ କରିକି ପଚାରିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ଯେଉଁମାନେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ। ତା ସହିତ ଯେଉଁମାନେ FA 3 ପାଇଁ ଚାପ୍ଟର ୱାଇଜ୍ ମଧ୍ୟ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ସେମାନେ ମଧ୍ୟ ଆମର ଚ୍ୟାନେଲ୍ ଯଦି ଦେଖୁଛ, ତାହେଲେ ଚାପ୍ଟର ୱାଇଜ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ପ୍ରିପାରେସନ୍ ଭଲ ଭାବରେ କରିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ସଂଖ୍ୟା ବା ସଂଖ୍ୟା ସମୂହ ଅଥବା ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତାହେଲେ ପ୍ରଥମ କ୍ୱେଶ୍ଚନ୍, ପାଞ୍ଚଟି କ୍ୱେଶ୍ଚନ୍ ରହିଛି, 5 ମାର୍କ, ପ୍ରତିଟି କ୍ୱେଶ୍ଚନ୍ 1 mark. 4x² minus 9 equal to 0 ଦ୍ୱିଘାତୀ ସମୀକରଣର ବୀଜଦ୍ୱୟର ଗୁଣଫଳ କେତେ? ତାହେଲେ ସିମ୍ପଲ୍ କ୍ୱେଶ୍ଚନ୍, ଆମକୁ ଖାଲି ବୀଜଦ୍ୱୟର ଗୁଣଫଳର ଫର୍ମୁଲାଟା ୟୁଜ୍ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ପ୍ରଥମେ କ୍ୱେଶ୍ଚନ୍କୁ ଯଦି ଦେଖିବା, ଏଠି ଏ ହେଉଛି 4, ବି ଏଠି ନାହିଁ ମାନେ ବି 0, ସି ହେଉଛି -9। ତାହେଲେ ବୀଜଦ୍ୱୟର ଗୁଣଫଳ ମାନେ କ'ଣ? Alpha beta, alpha into beta କେତେ ହେଇଯିବ? ଫର୍ମୁଲା ହେଉଛି କ'ଣ? C by A, C by A। ତାହେଲେ ହେଇଯିବ -9/4। ତାହେଲେ ଆନ୍ସର୍ ହେଇଗଲା -9/4। ଦେଖ, ସିମ୍ପଲ୍ ଭାବରେ ଆମେ କଲେ, କିଛି ବି ଏଠି ଫର୍ମୁଲା ବହୁତ ଡିଫିକଲ୍ଟ ଫର୍ମୁଲା ଆମକୁ ୟୁଜ୍ କରିବା ପାଇଁ ପଡ଼ିଲାନି। ତେଣୁ ଏଇ ଟାଇପ୍ର କ୍ୱେଶ୍ଚନ୍ ପାଇଁ ତୁମମାନଙ୍କୁ ବୀଜଦ୍ୱୟର ଗୁଣଫଳ ପଚାରିପାରେ, ନହେଲେ ବୀଜଦ୍ୱୟର ଯୋଗଫଳ ମଧ୍ୟ ପଚାରିପାରେ। ତେଣୁ ଯୋଗଫଳ ପଚାରୁ କିମ୍ବା ଗୁଣଫଳ ପଚାରୁ, ତୁମେମାନେ ମନେ ରଖିବ, ଗୁଣଫଳର ଫର୍ମୁଲା ହେଉଛି ସି ବାଇ ଏ, ଯୋଗଫଳର ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ଠିକ୍ ଅଛି, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। A x² plus b x plus c equal to 0 ର ବୀଜଦ୍ୱୟ ସମାନ ହେଲେ ସମାନ ବୀଜର ମୂଲ୍ୟ କେତେ? ତାହେଲେ ଆମକୁ ଦ୍ୱିଘାତୀ ସମୀକରଣଟି ଦେଇଛି, ସର୍ତ୍ତ କ'ଣ ଦେଇଛି? ଯଦି ବୀଜଦ୍ୱୟ ସମାନ ହେଲେ ତାହେଲେ ସମାନ ବୀଜର ମୂଲ୍ୟ କେତେ? ତାହେଲେ ଦେଖ, ଯଦି ଏଇ ଇକ୍ୱେସନ୍ ବୀଜଦ୍ୱୟ ସମାନ ହେଇଗଲେ, ତାହେଲେ ସମାନ ବୀଜର ମୂଲ୍ୟ କ'ଣ ହେଇଯିବ? ମାଇନସ୍ ବି ବାଇ 2a। ତାହେଲେ ସମସ୍ତେ ବୁଝିପାରିଥିବ, ଏଇଟା ହେଉଛି ଆମର ଗୋଟେ କନସେପଚୁଆଲ କ୍ୱେଶ୍ଚେନ୍। ଦ୍ୱିଘାତୀ ସମୀକରଣ ଯେତେବେଳେ ତୁମେ ଚାପ୍ଟର ପଢ଼ିବ, ଫାର୍ଷ୍ଟ ଷ୍ଟାର୍ଟ କରିବ, ସେତେବେଳେ ଯେତେବେଳେ ଦେଖିବ ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ଏଇଟା ହେଉଛି। ଯଦି ବୀଜଦ୍ୱୟ ସମାନ ହୋଇଯାଆନ୍ତି, ତାହେଲେ ବୀଜଦ୍ୱୟର ବା ବୀଜର ମୂଲ୍ୟ କ'ଣ ହେଇଯିବ? ମାଇନସ୍ ବି ବାଇ 2a। ତାପର କ୍ୱେଶ୍ଚେନ୍ ଦେଖ କ'ଣ ଦେଇଛି। 4x² minus 8kx minus 9 equal to 0 ଗୋଟିଏ ବୀଜ ଅନ୍ୟଟିର ଯୋଗାତ୍ମକ ବିଲୋମୀ ହେଲେ କେ ର ମାନ କେତେ ହେବ? ତାହେଲେ କଣ୍ଡିସନ ବା ସର୍ତ୍ତ ଏଠି ଆମକୁ କ'ଣ ଦେଇଦେଇଛି? ଗୋଟିଏ ବୀଜ ଅନ୍ୟଟିର ଯୋଗାତ୍ମକ ବିଲୋମୀ। ତାମାନେ କ'ଣ ଯୋଗାତ୍ମକ ବିଲୋମୀ? ମାନେ ଦୁଇଟି ଯଦି ଆମେ ବୀଜଦ୍ୱୟକୁ ଯୋଗ କରିବା, ତାହେଲେ ଯୋଗଫଳଟା କେତେ ହେଇଯିବ? ଯୋଗଫଳ ହେଇଯିବ 0। ବୁଝିହେଲା? ତାହେଲେ ଯୋଗଫଳ 0 ମାନେ ଆଲଫା ପ୍ଲସ୍ ବିଟାଟା ହେଉଛି 0। ତା ମାନେ କ'ଣ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମେ ଇକ୍ୱେସନ୍ ବାହାର କରିଦେଇପାରିବା। ଆଲଫା ପ୍ଲସ୍ ବିଟା ହେଇଯିବ 8k by 4 equal to 0। ତାହେଲେ କେ ର ମାନ କେତେ ପଚାରିଛି। ତାହେଲେ କେ ଦେଖ କେତେ ହେଇଯିବ। ତାହେଲେ ଏଇଟା ଯଦି ଇକ୍ୱେସନ୍କୁ ଆମେ ସଲ୍ଭ କରିବା, କେ ହେଇଗଲା 0। ତାହେଲେ କେ ର ମୂଲ୍ୟ ହେଇଗଲା 0। ଏଇ ଟାଇପ୍ର କ୍ୱେଶ୍ଚେନ୍ ତୁମମାନଙ୍କର ଏକ୍ଜାମ୍ରେ ନିଶ୍ଚିତ ଆସିବ। ତେଣୁ ଏଇ ଟାଇପ୍ର କ୍ୱେଶ୍ଚେନ୍ ତୁମେମାନେ ଏକ୍ଜାମ୍ରେ ପଢ଼ିଲେ ଯେମିତି ସମସ୍ତେ କରିପାରିବ। ଏଇଟା ଯେମିତି ଆମେ ବାହାର କଲେ, ତୁମମାନଙ୍କୁ ସେମିତି ବାହାର କରିବା ପାଇଁ ପଡ଼ିବ। ଯେମିତି ପୂର୍ବ କ୍ୱେଶ୍ଚେନ୍ରେ କହିଥିଲି, ଦୁଇଟା କଣ୍ଡିସନ୍ ବା ଦୁଇଟା ସୂତ୍ର ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଗୋଟେ ହେଲା ବୀଜଦ୍ୱୟର ଯୋଗଫଳ, ଆଉ ଗୋଟେ ହେଲା ବୀଜଦ୍ୱୟର ଗୁଣଫଳର ଫର୍ମୁଲା। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚେନ୍ କ'ଣ ଦେଇଛି। 4 ନମ୍ବର କ୍ୱେଶ୍ଚେନ୍, ଏ ର କେଉଁ ମାନ ପାଇଁ x² minus x equal to a 2x minus 1 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି 0 ହେବ? କ୍ୱେଶ୍ଚେନ୍ଟି ଦେଖ, ମୂଳଦ୍ୱୟର ସମଷ୍ଟି 0 ହେବ ମାନେ କ'ଣ? ମୂଳଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ। ତାହେଲେ ପ୍ରଥମେ ଦେଖ ଆମେ କ'ଣ କରିବା, ଏଇ ଇକ୍ୱେସନ୍ଟିକୁ ପ୍ରଥମେ ଆମେ ଟିକେ ସଜେଇଦେବା। ତାହେଲେ ଆମେ ଆମ ଏଇ ଇକ୍ୱେସନ୍ଟା ଯେଉଁ ଦିଆହେଇଛି, ଆମେ ଏଇ ଦ୍ୱିଘାତୀ ସମୀକରଣକୁ ସାଧାରଣ ରୂପକୁ ପ୍ରଥମେ ଆଣିବା। ତାହେଲେ ଦେଖ କ'ଣ ହେବ ଇକ୍ୱେସନଟା, x square minus x equal to a 2x minus 1। ତାହେଲେ ଆମେ ଯେତେବେଳେ ତାକୁ ସଜେଇ ଦେବା, କ'ଣ ହେଇଯିବ? X square minus x equal to 2x minus a। ତାହେଲେ ଏବେ କ'ଣ ହେଇଯିବ equation? X square minus x common ଗଲେ 1 ପ୍ଲସ୍ 2a ହେଇଗଲା, ତାପରେ plus a equal to 0। ଏବେ ଆମର ଇକ୍ୱେସନଟା ସାଧାରଣ ରୂପକୁ ପଳେଇ ଆଇଲା। ତାହେଲେ ଏବେ ଦେଖ, ଆମର ଇକ୍ୱେସନ କ'ଣ କହିଛି ନା ମୂଳଦ୍ୱୟର ସମୀକରଣ ମୂଳଦ୍ୱୟର ସମଷ୍ଟି 0। ତାହେଲେ ମୂଳଦ୍ୱୟର ସମଷ୍ଟି 0 ମାନେ କ'ଣ? Alpha plus beta equal to 0। ତାହେଲେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ହେଇଯିବ? 1 plus 2a equal to 0। ତାହେଲେ ସେ କହିଲା ଏର କେଉଁ ମୂଲ୍ୟ ପାଇଁ, ତାହେଲେ 2a ହେଇଗଲା ମାଇନସ୍ 1, ତାହେଲେ ଏ କେତେ ହେଇଯିବ? ମାଇନସ୍ 1 ବାଇ 2। ତାର ଏର ମୂଲ୍ୟ ମାଇନସ୍ 1 ବାଇ 2 ପାଇଁ ସମୀକରଣର ବା ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି 0 ହେବ। ତାହେଲେ ସମସ୍ତେ ବୁଝିପାରୁଥିବ, ଇଏ ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମମାନଙ୍କୁ ଏଇଭଳିଆ କ୍ୱେଶ୍ଚିନ୍ ପଚାରିବ। କ୍ୱେଶ୍ଚିନ୍କୁ ତମମାନଙ୍କୁ ଇକ୍ୱେସନ୍ଟିକୁ ଟିକେ ସଜେଇକି ବାହାର କରିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଏଇଭଳିଆ ଇକ୍ୱେସନ୍ ଦେଖିକି ଡରିଯିବନି ଯେ ଏଇଟା ଦ୍ୱିଘାତୀ ସମୀକରଣର ସାଧାରଣ ରୂପରେ ନାହିଁ। ତମେମାନଙ୍କୁ ତାକୁ ସଜେଇକି ସାଧାରଣ ରୂପକୁ ଆଣିବ, ତାପରେ ତାକୁ ସଲ୍ଭ କରିବ। ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। 3x square plus a x minus 2 equal to 0, ସମୀକରଣର ଗୋଟିଏ ବୀଜ ମାଇନସ୍ 2 ହେଲେ ଏର ମାନ କେତେ? ବହୁତ ସହଜ କ୍ୱେଶ୍ଚନ୍। ତାହେଲେ ସମୀକରଣର ଗୋଟିଏ ବୀଜ ଦେଇଦେଇଛେ। ତାହେଲେ ମନେକର ଆଲଫା ପ୍ଲସ୍ ବିଟାଟା କେତେ, ଆମେ ପ୍ରଥମେ ଏଇ ଇକ୍ୱେସନ୍ରୁ ବାହାର କରିଦେବା। ତାହେଲେ ଏଇ ଇକ୍ୱେସନ୍ଟାକୁ ଯଦି ଆମେ ଦେଖିବ, ତାହେଲେ ଆଲଫା ପ୍ଲସ୍ ବିଟାଟା କେତେ ହେଇଯିବ? ମାଇନସ୍ ଏ ବାଇ 3। ଆଉ ଆଲଫା ବିଟା କେତେ ହେବ? ଆଲଫା ବିଟା ହେବ ମାଇନସ୍ 2 ବାଇ 3। ତାହେଲେ ଦେଖ, ଆଲଫା ବିଟା ଯଦି ହେଲା ମାଇନସ୍ 2 ବାଇ 3, ତାହେଲେ ଏବେ ଆମେ ବିଟାର ଭ୍ୟାଲୁ ବାହାର କରିଦେଇ ପାରିବା। ଆଲଫା ଜଣା ଅଛି ମାଇନସ୍ 2। ତାହେଲେ ଦେଖ, minus 2 by 3 into 1 by minus 2, minus 2 minus 2 କଟିଗଲେ 1 ବାଇ 3। ତାହେଲେ ବିଟା ବାହାରିଗଲା 1 ବାଇ 3। ତାହେଲେ ଏବେ ବିଟାର ଭ୍ୟାଲୁକୁ ଆମେ ଆଣିକି ଏଠି ପକାଇଦେବା। Minus 2 plus 1 by 3 equal to minus a by 3। ତାପରେ ଦେଖ, 3 ଲସାଗୁ ଗଲେ minus 6 plus 1 equal to minus a by 3। ତାପରେ ଦେଖ, ଏଠି 3 3 କଟିଗଲା, ତାହେଲେ minus 5 equal to minus a। ତାହେଲେ ଏ ହେଇଗଲା 5। ତାହେଲେ ଏର ମୂଲ୍ୟ ବାହାରି ପଡ଼ିଲା 5। ତାହେଲେ ଦେଖ, କେତେ ସହଜ ଭାବରେ ଆମେ ତାର ଆନ୍ସର କରିଦେଲେ। ସମସ୍ତେ ଏଇ ଟାଇପ୍ର ରଫ୍ରେ କରିବ। ଏଠି ଗୋଟିଏ ସଂଖ୍ୟା ବା ସଂଖ୍ୟା ସମୂହରେ ଆନ୍ସର ପଚାରିଛି, ତେଣୁ ତମେମାନେ ଖାଲି ଆନ୍ସରଟି ଲେଖିବ, ରଫ୍ରେ ଷ୍ଟେପ୍ ୱାଇଜ୍ କରିକି ଆନ୍ସର ବାହାର କରିବ। ତାହେଲେ ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି। ତାହେଲେ ନେକ୍ସଟ କ୍ୱେଶ୍ଚନଟି ଦେଖ, ଗୋଟିଏ ଶବ୍ଦ କିମ୍ବା ଏକାଧିକ ଶବ୍ଦ ଅଥବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଇଏ ମଧ୍ୟ 1 ମାର୍କିଆ କ୍ୱେଶ୍ଚନ, ପାଞ୍ଚଟି କ୍ୱେଶ୍ଚନ 5 ମାର୍କ। ଯଦି b a x square plus b x plus c equal to 0 ଦ୍ୱିଘାତୀ ସମୀକରଣର ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହୁଏ, ତେବେ b square is to a c equal to କେତେ? ତାହେଲେ ଆମକୁ କ'ଣ କଣ୍ଡିସନ ଦେଇଦେଇଛି ନା ଦ୍ୱିଘାତୀ ସମୀକରଣଟି ଦେଇଦେଇଛି, କହିଛି ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ। ବୁଝିହେଲା? ତାହେଲେ ଯଦି ଗୋଟିଏ ମୂଳ ହେଲା ଆଲଫା, ଅନ୍ୟଟି ହେବ 2 ଆଲଫା। ତାହେଲେ ଏଇ ଯେଉଁ ଇକ୍ୱେସନରୁ ଆମେ ଏବେ କ'ଣ କରିବା? ଆମେ ଇକ୍ୱେସନରୁ ଆଲଫା ଇଣ୍ଟୁ 2 ଆଲଫା ବାହାର କରିବା। ମାନେ କ'ଣ? ଆଲଫା ଇଣ୍ଟୁ ବିଟା ହେଇଗଲା 2 ଆଲଫା ସ୍କୋୟାର କେତେ ହେଇଯିବ? ସି ବାଇ ଏ। ବୁଝିହେଲା? ତାପରେ ଦେଖ, 2 ଆଲଫା ସ୍କୋୟାର ହେଲା ସି ବାଇ ଏ। ତାପରେ କ'ଣ ବାହାର କରିବା? ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟାଟା କେତେ ହେଇଯିବ? ମାଇନସ୍ ବି ବାଇ ଏ। ବୁଝିହେଲା? ତାପରେ ସେ ଆମକୁ ପଚାରିଛି a b square by a c। ତାହେଲେ ବି ସ୍କୋୟାର ବାଇ ଏସିଟା ପଚାରିଛି କେତେ ହେବ। ତାହେଲେ ଆମର ଇକ୍ୱେସନଟିକୁ ଦେଖ ଭଲ ଭାବରେ। ତାହେଲେ ଦେଖ, ଆମକୁ ବି ସ୍କୋୟାର ବାଇ ଏସିର ମୂଲ୍ୟ ପଚାରିଛି। ତ ଆମେ ଏବେ କ'ଣ କରିପାରିବା? ଆମେ ଏବେ ଆଲଫା ପ୍ଲସ୍ ବିଟା ର ସ୍କୋୟାର ବାଇ ଆଲଫା ବିଟା କରିବା। ଆଲଫା ପ୍ଲସ୍ ବିଟାର ସ୍କୋୟାର ହେଉଛି କେତେ? ଥ୍ରୀ ଆଲଫାର square by two alpha, two alpha square। ତାହେଲେ ଥ୍ରୀ ଆଲଫାର ସ୍କୋୟାରଟା କେତେ ହେଇଯିବ? B square by a square divided by two alpha ସ୍କୋୟାରଟା କେତେ? ସି ବାଇ ଏ। ତାହେଲେ ଏବେ ଆମେ ଯଦି ଇକ୍ୱେସନଟାକୁ ସଜେଇଦେବା, b square into a by a square into c, କଟିଗଲା, ଏଠି ରହିଲା ଏ ସି। ତାହେଲେ ବି ସ୍କୋୟାର ବାଇ ଏ ସି। ଏପଟେ ୟାର ଭ୍ୟାଲୁ ଦେଖ କେତେ ହେଇଯାଇଛି? ଥ୍ରୀ ଆଲଫା ସ୍କୋୟାର ମାନେ nine alpha square by two alpha square। Alpha square alpha square କଟିଗଲା, ନାଇନ୍ ବାଇ ଟୁ। ତାହେଲେ ଦେଖ, ବି ସ୍କୋୟାର ବାଇ ଏ ସି ବାହାରି ପଡ଼ିଲା ନାଇନ୍ ବାଇ ଟୁ। ତାହେଲେ ଆମର ଅନୁପାତଟା କେତେ ହେଇଗଲା? ବି ସ୍କୋୟାର ଅନୁପାତ ଏ ସି ହେଇଗଲା 9:2। ତାହେଲେ ଆନ୍ସର ହେଇଗଲା 9:2। କୋଶ୍ଚିନ୍ଟି ଟିକେ ଭାବିକି କରିବ। ଏତେ ସବୁ ଯେଉଁ କୋଶ୍ଚିନ୍ ଆମେ କଲେ, ଏଇ ଗୋଟେ କୋଶ୍ଚିନ୍ରେ ତୁମମାନଙ୍କୁ ଟିକେ ଭାବିବାକୁ ପଡ଼ିବ, ଏଇ ରେସିଓଟା ବା ଏଇ ଅନୁପାତଟା ପାଇବା ପାଇଁ କେଉଁ ଭ୍ୟାଲୁଟା ତୁମକୁ ୟୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 5x square plus 3x plus p plus 5 equal to 0 ସମୀକରଣର ମୂଳଦ୍ୱୟ ପରସ୍ପରର ଗୁଣନାତ୍ମକ ବିଲୋମୀ ହେଲେ ପିର ମାନ କେତେ? ତାହେଲେ ପରସ୍ପରର ଗୁଣନାତ୍ମକ ବିଲୋମୀ ମାନେ କ'ଣ? ତାଙ୍କ ଗୁଣଫଳଟା ୱାନ୍। ତାହେଲେ ଆଲଫା ଇଣ୍ଟୁ ବିଟାଟା ୱାନ୍। ତାହେଲେ ଆଲଫା ଇଣ୍ଟୁ ବିଟାଟା କେତେ ହେଇଯିବ? P plus 5 by 5 equal to 1। ତାହେଲେ p plus 5 equal to 5। ତାହେଲେ ପି ହେଇଗଲା ଜିରୋ। ତାହେଲେ ପିର ମୂଲ୍ୟ ବାହାରି ପଡ଼ିଲା ଜିରୋ। ତାହେଲେ ଦେଖ, ତମମାନଙ୍କୁ ପଚାରିପାରେ କୋଶ୍ଚେନ୍, ପରସ୍ପରର ମୂଳଦ୍ୱୟ ପରସ୍ପରର ଗୁଣନାତ୍ମକ ବିଲୋମୀ ହେଉଛନ୍ତି, ନହେଲେ ଯୋଗାତ୍ମକ ବିଲୋମୀ ପଚାରିପାରେ, ନହେଲେ କହିପାରେ କି ତାଙ୍କର ଗୁଣଫଳ ୱାନ୍ କିମ୍ବା ଯୋଗଫଳ ଜିରୋ, ଏମିତି କୋଶ୍ଚେନ୍ ପଚାରିପାରେ। ତାପରେ କ୍ୱେଶ୍ଚନ୍ ଦେଖ, ଯଦି 25x square minus k x plus 9 equal to 0 ସମୀକରଣର ଦୁଇଟି ସମାନ ମୂଳ ଥାନ୍ତି, ତେବେ କେ ର ମାନ କେତେ ହେବ? ଦୁଇଟି ସମାନ ମୂଳ ମାନେ ଆମର alpha equal to beta। Alpha equal to beta ହେଲେ ସେ କହିଛି କେ ର ମାନଟା କେତେ। ଠିକ୍ ଅଛି। ତାହେଲେ ଆଲଫା ଇକ୍ୱାଲ୍ ଟୁ ବିଟା ହେଲେ ଯୋଗଫଳ ହେବ ଟୁ ଆଲଫା। ଟୁ ଆଲଫାଟା କେତେ ହେଇଯିବ? କେ ବାଇ 25। ବୁଝିହେଲା? ତାହେଲେ ଟୁ ଆଲଫା ହେଇଗଲା କେ ବାଇ 25। ଗୁଣଫଳ ହେଉଛି କ'ଣ? ଆଲଫା ସ୍କୋୟାର। ଆଲଫା ସ୍କୋୟାର କେତେ ହେଇଯିବ? ନାଇନ୍ ବାଇ 25। ତାହେଲେ ଆଲଫା ହେଇଯିବ କେତେ? ଥ୍ରୀ ବାଇ ଫାଇଭ୍। ତାହେଲେ ଏଠି ଆଲଫା ଇକ୍ୱାଲ୍ ଟୁ ବିଟା, ତାମାନେ ଆଲଫା ଇକ୍ୱାଲ୍ ଟୁ ବିଟାର ଭ୍ୟାଲୁ ବାହାରି ପଡ଼ିଲା ଥ୍ରୀ ବାଇ ଫାଇଭ୍। ଏବେ ଆମେ ତାର ଭ୍ୟାଲୁ ପୁଟ୍ କରିଦେବା ଇକ୍ୱେସନ୍ରେ। ତାହେଲେ ଦେଖ, ଆମେ ଯଦି ଇକ୍ୱେସନ୍ରେ ପକାଇ ଦେଉଛନ୍ତି, କେତେ ହେଇଯାଉଛି ନା two alpha equal to k by 25। ତାହେଲେ ଟୁ ଆଲଫା ଜାଗାରେ ଆମେ ପୁଟ୍ କରିଦେଇପାରିବା ଟୁ ଇଣ୍ଟୁ ଏପଟେ three by five equal to k by 25। ତାହେଲେ ଦେଖ କେତେ ହେଇଗଲା? ଏପଟେ 25, ଏପଟେ ଫାଇଭ୍, ଏପଟେ ହେଲା ସିକ୍ସ। ତାହେଲେ କେ ର ଭ୍ୟାଲୁ ବାହାରି ପଡ଼ିଲା six by five into 25। କଟିଗଲେ ଫାଇଭ୍। ତାହେଲେ କେ ର ଭ୍ୟାଲୁ ବାହାରି ପଡ଼ିଲା 30। ତାହେଲେ ଦେଖ, କେ ର ମୂଲ୍ୟ ପଚାରିଛି ଆମକୁ, କେ ର ମୂଲ୍ୟ ହେଇଗଲା 30। ତାହେଲେ ଦେଖ, ଏଠି ଆମର କେ ର ମୂଲ୍ୟଟା ପ୍ଲସ୍ ଅର୍ ମାଇନସ୍ 30 କରିବ, କାହିଁକିନା ଏଇଠି ଆମର ଯେଉଁ ନାଇନ୍ ଆମେ ତାର ରୁଟ୍ ଓଭର ବାହାର କରୁଛନ୍ତି, ଏଇଟା ପ୍ଲସ୍ ଅର୍ ମାଇନସ୍, ତେଣୁ ତାର ମୂଲ୍ୟ ହେବ ପ୍ଲସ୍ ଅର୍ ମାଇନସ୍ 30। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି? P x square minus q x plus r equal to 0 ସମୀକରଣର ବୀଜଦ୍ୱୟ ଆଲଫା ବିଟା ହେଲେ alpha beta by alpha plus ବିଟାର ମାନ କେତେ? ଏଇଟା ବହୁତ ଇଜି କ୍ୱେଶ୍ଚନ୍। ତାହେଲେ ଦେଖ, ଆମେ କ'ଣ କରିବା ଏଇ କ୍ୱେଶ୍ଚନ୍ ପାଇଁ। ଆଲଫା ବିଟା କେତେ ହେବ ଦେଖିଦିଅ ପ୍ରଥମେ, r by p। Alpha plus beta କେତେ ହେବ? Q Bai P. ତାହେଲେ alpha beta by alpha plus beta କରିଦେଲେ ପି ପି କଟିଯିବ, ରହିବ କେତେ? ରହିବ ଆର୍ ବାଇ କ୍ୟୁ। ତାହେଲେ ଏହାର ଆନ୍ସର ହେଇଗଲା ଆର୍ ବାଇ କ୍ୟୁ। ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଥିଲା, ତୁମେମାନେ ଡାଇରେକ୍ଟ ବି କରିପାରିବ, ନହେଲେ ଯେଉଁମାନେ ଚାହୁଁଛ ପେପର ପେନ୍ରେ ସଲ୍ଭ କରିକି ମଧ୍ୟ କରିପାରିବ। ତାପରେ କ୍ୱେଶ୍ଚନ୍ ଦେଖ, 5x square minus 2 m x equal to 10 minus m square x ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ ହେଲେ ଏମ୍ ର ମାନ କେତେ? କହିଥିଲି ୟା ପୂର୍ବରୁ, ଯୋଗାତ୍ମକ ବିଲୋମୀ ହେଲେ କ'ଣ ହେଇଯିବ। ତାହେଲେ ଆମେ ପ୍ରଥମେ ଇକ୍ୱେସନଟିକୁ ଟିକେ ସଜେଇଦେବା। 5x square minus 2 m x equal to 10 minus m square x। ତାହେଲେ ଇକ୍ୱେସନଟିକୁ ଦେଖ, ସଜେଇ ଦେଲେ କ'ଣ ହେଉଛି? 5x square minus 2 m x plus m square x equal minus 10 equal to 0। ତାହେଲେ 5x square ଏପଟେ କମନ୍ ପଳେଇବ, minus x common 2mx ନେଇ ମାଇନସ୍ mx common ନେଇ ଆସ, ଏମ୍ ଏପଟେ ରହିଲା ଦେଖ ବ୍ରାକେଟ୍ରେ କେତେ 2 ପ୍ଲସ୍ ଏମ୍, ବୁଝିହେଲା? ତ ଏଠି ମାଇନସ୍ କମନ୍ ନେଲେ ଏଠି ଆମର ଏଠି ମାଇନସ୍ ହେଇଯିବ, ଭିତରେ ବି ମାଇନସ୍, ଏପଟେ x minus 10 equal to 0। ତାହେଲେ ଦେଖ ତାପରେ କ'ଣ ହେବ, ଏଠି ଆମର ଏବେ ଇକ୍ୱେସନଟା ପଳେଇଲା ଦ୍ୱିଘାତୀ ସମୀକରଣ ରୂପକୁ। ସେ କହିଛି ପରସ୍ପରର ଯୋଗାତ୍ମକ ବିଲୋମୀ, ମାନେ ତାଙ୍କ ଯୋଗଫଳଟା ଆଲଫା ପ୍ଲସ୍ ବିଟାଟା 0। ଯଦି ଆଲଫା ପ୍ଲସ୍ ବିଟା 0 ତାହେଲେ m 2 minus m divided by 5 ହେଉଛି 0, ତାହେଲେ 2m minus m square equal to 0। ତାହେଲେ ଏମ୍ର କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ପର ଏମ୍ର ମାନ ବା ମୂଲ୍ୟ ପଚାରିଛି, ତାହେଲେ ଏମ୍ ଯଦି କମନ୍ ଗଲା 2 ମାଇନସ୍ ଏମ୍ ହେଉଛି 0, ତାହେଲେ ଆଇଦର ଏମ୍ ହେବ 0 ଅର୍ ଏମ୍ ହେବ 2। ତାହେଲେ ଦେଖ ଏମ୍ କିନ୍ତୁ 0 ହେଇପାରିବ ନାହିଁ, କାହିଁକିନା ଏମ୍ 0 ହେଲେ ଆମର ଇକ୍ୱେସନଟା ରହିବନି, ତାହେଲେ ଏମ୍ର ଭ୍ୟାଲୁ ହେବ 2, ତାହେଲେ ଏମ୍ ହେଲା 2। ପୁରା ଷ୍ଟେପ୍ ୱାଇଜ୍ କରାହେଇଛି, କାହାର ବି ଡାଉଟ୍ ଆସିବନି, ସମସ୍ତେ ବୁଝିପାରିବ। ତାପରେ କ୍ୱେଶ୍ଚନ୍ ଦେଖ, ଶୂନ୍ୟସ୍ଥାନ ପୂରଣ କର। କେଉଁ ସର୍ତ୍ତରେ ବା ଡ୍ୟାସ୍ ସର୍ତ୍ତରେ p x square minus q x plus r equal to 0, p not equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ପରସ୍ପର ସମାନ ହେବେ? ତାହେଲେ କେଉଁ ସର୍ତ୍ତରେ ପଚାରିଛି ସମୀକରଣର ମୂଳଦ୍ୱୟର ସମଷ୍ଟି ଏବଂ ଗୁଣଫଳଟା ସମାନ ହେବ? ତାହେଲେ ବୁଝିପାରିଥିବ ସମସ୍ତେ। ତାପରେ ଦେଖ କ'ଣ ତାହେଲେ ବାହାରିବ। ତାହେଲେ ଦେଖ କେଉଁ ସର୍ତ୍ତରେ ପଚାରିଛି, ତାହେଲେ ମୂଳଦ୍ୱୟର ଯଦି ଇକ୍ୱେସନଟି ଭଲ ଦେଖ, ମୂଳଦ୍ୱୟର ସମଷ୍ଟିଟା ହେଉଛି ଆଲଫା ପ୍ଲସ୍ ବିଟା, ଯେଉଁଟାକି ଏଇ ଇକ୍ୱେସନକୁ ଯଦି ଦେଖିବା ହେଇଯିବ କ୍ୟୁ ବାଇ ପି, ଆଉ ଆଲଫା ଇଣ୍ଟୁ ବିଟା ଗୁଣଫଳ ହେଉଛି ଆର୍ ବାଇ ପି। ତାହେଲେ କେଉଁ ସର୍ତ୍ତରେ ଦୁଇଟା ଯାକ ସମାନ ହେବେ? ଯଦି କ୍ୟୁ ଇକ୍ୱାଲ୍ ଟୁ ଆର୍ ହେଲା ତାହେଲେ ଏଇ ସର୍ତ୍ତରେ ଆମର ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ପରସ୍ପର ସମାନ ହେବେ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, 2x square plus p x plus 4 equal to 0 ସମୀକରଣର ଗୋଟିଏ ବୀଜ 2 ହେଲେ ଅନ୍ୟ ବୀଜଟି କେତେ ହେବ ବା ଡ୍ୟାସ୍ ହେବ। ଗୋଟିଏ ବୀଜ ଆମକୁ ଦେଇଦେଇଛି 2। ତାହେଲେ ପ୍ରଥମେ ଏଇ ଯେଉଁ ଇକ୍ୱେସନଟି ଦେଇଛି ଆମେ ସେ ଇକ୍ୱେସନରୁ କ'ଣ ବାହାର କରିପାରିବା? ଆଲଫା ବିଟା ବାହାର କରିପାରିବା। ଆଲଫା ବିଟା ହେଇଯିବ 2, ଆଲଫା ପ୍ଲସ୍ ବିଟାଟା କେତେ ହେଇଯିବ? ଆଲଫା ପ୍ଲସ୍ ଏଇ ଆଲଫା ବିଟା 2 ହେଲା, ଯଦି ଆଲଫା ବିଟା ହେଲା 2 ତାହେଲେ ଇକ୍ୱେସନଟିକୁ ଦେଖ, ଆମେ ଏବେ ଆଲଫା ଜାଗାରେ ପୁଟ୍ କରିଦେଇପାରିବା 2, ତାହେଲେ ବିଟା ହେଇଯିବ 1, ତାହେଲେ ବିଟାର ମୂଲ୍ୟ ବାହାରି ପଡ଼ିଲା 1। ତାପରେ କ୍ୱେଶ୍ଚନ୍ ଦେଖ, 9x square minus 16 equal to 0 ଦ୍ୱିଘାତୀ ସମୀକରଣର ବୀଜଦ୍ୱୟର ଗୁଣଫଳ କେତେ ହେବ? ତାହେଲେ ଏଇ ଯେଉଁ ବୀଜଦ୍ୱୟର ଗୁଣଫଳ ପଚାରିଛି, ବୀଜଦ୍ୱୟର ଗୁଣଫଳର କ'ଣ ହେଇଯିବ ଫର୍ମୁଲା ନା ଆଲଫା ଇଣ୍ଟୁ ବିଟା ହେଇଯିବ c by a। C by ଏଟା କେତେ ହେଇଛି? ମାଇନସ୍ 16 ବାଇ 9, ତାହେଲେ ଆନ୍ସର୍ ହେଇଯିବ ମାଇନସ୍ 16 ବାଇ 9। ତାପରେ କ୍ୱେଶ୍ଚନ୍ ଦେଖ, x square minus c x plus 2 equal to 0ରେ ସିର ମୂଲ୍ୟ ଡ୍ୟାସ୍ ହେଲେ ଏହାର ବୀଜ ମାଇନସ୍ 1 ହେବ। ତାହେଲେ ଦେଖ ସିର ମୂଲ୍ୟ ଆମକୁ ପଚାରିଛି କେତେ ହେଲେ ହେଲା, ତାହେଲେ ଗୋଟିଏ ଏହାର ବୀଜଟା ମାଇନସ୍ 1 ହେବ। ତାହେଲେ ଦେଖ ଆମେ ଏବେ କ'ଣ କରିପାରିବା? ଆମେ ଏବେ ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟାଟା କେତେ ହେବ ନା ସି, ଆଲଫା ପ୍ଲସ୍ ବିଟାଟା ହେଲା ସି, ତାହେଲେ ବୀଜଟା ହେଉଛି ମାଇନସ୍ 1, ତାହେଲେ ସିର ଭ୍ୟାଲୁ କେତେ ହେବ ପଚାର। ତାହେଲେ ଦେଖ ଯଦି ଏବେ ବୀଜଟା ମାଇନସ୍ 1 ହେଲା, ତାହେଲେ ଆମର ଦୁଇଟା ଯାକ ବୀଜ ଯଦି ସମାନ ହେଲା, ମାଇନସ୍ 1 ମାଇନସ୍ 1 ହେଲେ ମାଇନସ୍ 2, ତାହେଲେ ସିଟା ଯଦି ମାଇନସ୍ 2 ହେଇଯିବ ତାହେଲେ ଏଠି ବୀଜଟା ମାଇନସ୍ 1 ହେବ। ତାପରେ question, 2x square minus 3x plus 2 equal to 0 ସମୀକରଣର ବୀଜଦ୍ୱୟର ସମଷ୍ଟି ବୀଜଦ୍ୱୟର ଗୁଣଫଳଠାରୁ କେତେ ଅଧିକ? ତାହେଲେ ବୀଜଦ୍ୱୟର ସମଷ୍ଟି କେତେ? ମାଇନସ୍ 3 3 ବାଇ 2, ଖାଲି ପ୍ଲସ୍ 3 ବାଇ 2। ଗୁଣଫଳ କେତେ? ଗୁଣଫଳ ହେଉଛି 1। ତାହେଲେ ତା ଭିତରେ ଡିଫରେନ୍ସ କେତେ ରହିଲା? ତାହେଲେ ସମଷ୍ଟି ଆଉ ଗୁଣଫଳ ଭିତରେ ଗୁଣଫଳଟା ହେଉଛି 1 ଆଉ ବୀଜଦ୍ୱୟର ସମଷ୍ଟି ହେଲା 3 ବାଇ 2। ତାହେଲେ 3 ବାଇ 2 ମାଇନସ୍ 1, ତାହେଲେ 2 ଏଟା ହେଲା 3 ମାଇନସ୍ 2 ହେଲେ 1 ବାଇ 2, ତାହେଲେ ହାଫ୍ ଅଧିକ ବା 1 ବାଇ 2 ଅଧିକ। ତାହେଲେ ବାହାରିଲା 1 ବାଇ 2 ଅଧିକ। ତାପରେ କ'ଣ ଦେଇଛି କ୍ୱେଶ୍ଚିନ୍? କ ସ୍ତମ୍ଭରେ ଦିଆଯାଇଥିବା ପରିପ୍ରକାଶକୁ ଖ ସ୍ତମ୍ଭର ଠିକ୍ ପରିପ୍ରକାଶ ସହ ସମ୍ପର୍କିତ କର।
ତାହେଲେ କ'ଣ ଦେଇଛି ପ୍ରଥମେ ଦେଖ, 2 ଓ 3। ତାହେଲେ ଏଇଟା ଆମ ପାଇଁ ଏଇ କ୍ୱେଶ୍ଚନଟାରେ କ'ଣ ଦେଇଛି ମାନେ ଆମକୁ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଦ୍ୱିଘାତୀ ସମୀକରଣ। ତାହେଲେ ଏଇ ଯେଉଁ ସମୀକରଣ ଭିତରୁ ସବୁଥିର ପ୍ରଥମେ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଲେଖିଦେବା। ତାହେଲେ ଏଇ ଇକ୍ୱେସନ୍ କ'ଣ ହେବ? ସମଷ୍ଟି ହେବ। ଏଇଟା ହେଲା ଆଲଫା ପ୍ଲସ୍ ବିଟା ଟେବୁଲ୍, ଏଇଟା ଆଲଫା ବିଟା। ତାହେଲେ ଆଲଫା ପ୍ଲସ୍ ବିଟା ହେଲା 3, ଏଇଟା ହେଲା 2। ଏଠି ହେଲା ଆଲଫା ପ୍ଲସ୍ ବିଟାଟା -3, ଏଠି ହେଲା 2, ଏଠି ହେଲା 2 ହେଲା, ଏଠି ହେଲା -2, ଏଠି ହେଲା -3। ଏଠି ଦେଖ କେତେ ହେଲା, ଏଠି ହେଲା +2, ଏଠି ହେଲା +3, ଏଠି ହେଲା -3, ଏଠି +3, ଏଠି ହେଲା -3, ଏଠି ହେଲା -3, ଏଠି ହେଲା -2। ତାହେଲେ 2 ଓ 3, କାହାର 2 ଓ 3 ବାହାରିଛି? ପ୍ରଥମଟାର ବାହାରିଛି, ତାକୁ ଯୋଗ କରିଦିଅ। ତାପରେ -3 2, -3 2 ପ୍ଲସ୍ଟାର ହେଇଗଲା। ତାପରେ -2 -3, ଏଇଟା ଆମର 3 ନମ୍ବର ସହିତ ଯୋଗ କର। 3 2 3 2 ହେଲା, ସରି, ଏଇଟା 2 3 ଫାର୍ଷ୍ଟଟା ସହିତ ହେବନି, ଏଇଟା ଦେଖିକି କରିବ। 2 3 3 2, 2 3 ଦେଖ ପଚାରିଛି, ତ 2 3 କେଉଁଟାର ହେଇଛି ନା ଡିର ହେଇଛି 2 3। ତାପରେ ପଚାରିଛି ଏଇଟା ହେଇଛି 3 2, 3 2 ହେଇଛି ଫାର୍ଷ୍ଟଟାର 3 2, -3 -2, -3 -2 ହେଇଛି ଏଫ୍ର। ଠିକ୍ ଅଛି, ଏବେ ସରିଗଲା କ୍ୱେଶ୍ଚନ୍। ଯାହା ବି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଏଇ ସେଟ୍ରେ, ଯାହା ବି କ୍ୱେଶ୍ଚନ୍ ଥିଲା ଆମେ ସବୁ କମ୍ପ୍ଲିଟ୍ କରିଦେଲେ। ତେଣୁ ସମସ୍ତେ ଭିଡ଼ିଓଟିକୁ ବହୁତ ଭଲ ଭାବରେ ଦେଖ। ଆଜିର ଏଇ ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ FA3 ପାଇଁ। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିକି ତାକୁ ବୁଝିବା ପାଇଁ ଚେଷ୍ଟା କର। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you. ସମସ୍ତେ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାଅ ଏବଂ FA3 ପାଇଁ ଭଲ ଭାବରେ ପ୍ରିପାରେସନ୍ ମଧ୍ୟ କରୁଥାଅ। Thank you.